ବର୍ଷାର ଖେଳ, ଦ୍ୱିତୀୟ ଟେଷ୍ଟ ଡ୍ର, ତ୍ରିନିଦାଦ ଟେଷ୍ଟ ଅମୀମାଂସିତ, ମଉଳିଲା ସିରିଜ୍ ମୂଳପୋଛ ସ୍ୱପ୍ନ। 1-0 ଟିମ୍ ଇଣ୍ଡିଆର ଶୃଙ୍ଖଳା ବିଜୟ। ବର୍ଷା ବିଗାଡ଼ି ଦେଇଛି ସବୁ ଖେଳ। ଓଲ୍ଡ ଟ୍ରାଫୋର୍ଡ ପରେ ଇଡେନ୍ ପାର୍କରେ ବର୍ଷା ରାଜୁତି କରିଛି। ଆସେସ୍ ଭଳି ଧୋଇଯାଇଛି ତ୍ରିନିଦାଦ ଟେଷ୍ଟ। ଆସେସ୍ ଶୃଙ୍ଖଳାର ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ଦଳ ଏକ ନିଶ୍ଚିନ୍ତ ପରାଜୟରୁ ବର୍ତ୍ତି ଯାଇଥିବା ବେଳେ ଏବେ West Indies team series white ୱାଶ୍ରୁ ଉଦ୍ଧାର ପାଇଛି। ବର୍ଷା ଯୋଗୁଁ ଇଡେନ୍ ପାର୍କରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ଅନ୍ତିମ ଦିନରେ ନିର୍ଣ୍ଣାୟକ ପୂର୍ବରୁ ଅମୀମାଂସିତ ରହିଛି। ଫଳରେ ଟିମ୍ ଇଣ୍ଡିଆ 1-0ରେ ସିରିଜ୍ ସିଲ୍ କରିଥିଲେ ମଧ୍ୟ ମୂଳପୋଛ ସ୍ୱପ୍ନ ମଉଳିଯାଇଛି। ଦ୍ୱିତୀୟ ଇନିଂସରେ 365 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିଲା ୱେଷ୍ଟଇଣ୍ଡିଜ୍ ଟିମ୍। ମ୍ୟାଚ୍ର ନିର୍ଣ୍ଣାୟକ ଦିନରେ ବିଜୟ ପାଇଁ କାରିବିଆନ୍ ଦଳକୁ 189 ରନ୍ ଆବଶ୍ୟକ ପଡୁଥିଲା ବେଳେ ବିଶ୍ୱ ରେକର୍ଡରୁ ମାତ୍ର 8 ୱିକେଟ୍ ପଛରେ ରହିଥିଲା ଟିମ୍ ଇଣ୍ଡିଆ। ଶୀଘ୍ର ଖେଳ ଶେଷ କରିବା ପାଇଁ ରୋହିତ ଆଣ୍ଡ କୋ ରଣନୀତି ପ୍ରସ୍ତୁତ କରିଥିଲେ ମଧ୍ୟ ବିଜୟରେ ବାଧକ ସାଜିଥିଲା ବର୍ଷା, ଯାହାଫଳରେ ଭାରତୀୟ ଟିମ୍କୁ କେବଳ ଶୃଙ୍ଖଳା ବିଜୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆଉ Mohammed Siraj man of the player ହୋଇଛନ୍ତି। ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 438 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଏହାକୁ ପିଛା କରିଲା ୱେଷ୍ଟଇଣ୍ଡିଜ୍ ଟିମ୍। ହେଲେ ସିରାଜଙ୍କ ଘାତକ ବୋଲିଂରେ ଘାଇଲା ହୋଇଥିଲେ ଘରୋଇ ଦଳର ବ୍ୟାଟର। ଆଉ ସମସ୍ତ ୱିକେଟ୍ ହରାଇ ମାତ୍ର 255 ରନ୍ ସଂଗ୍ରହ କରିପାରିଥିଲା। ସେପଟେ ଶୀଘ୍ର ଖେଳ ଶେଷ କରିବାକୁ ଇଂଲଣ୍ଡର ବାଜବଲ ରଣନୀତି ଆପଣାଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ମାତ୍ର 24 ଓଭରରେ ଦ୍ରୁତ 181 ରନ୍ ସଂଗ୍ରହ କରି ବିରୋଧୀଙ୍କୁ 365 ରନ୍ର ଟାର୍ଗେଟ୍ ଦେଇଥିଲେ। ହେଲେ ଅନ୍ତିମ ଦିନରେ ବର୍ଷା ଯୋଗୁଁ କୌଣସି ହାରଜିତ୍ ହୋଇନଥିଲା। ମ୍ୟାଚ୍ ଡ୍ର, ଟିମ୍ ଇଣ୍ଡିଆ 1-0ରେ ସିରିଜ୍ ବିଜୟୀ ହୋଇଛି। ଅନ୍ୟପଟେ ଚତୁର୍ଥ ଦିନରେ ଦ୍ରୁତ 100 ରନ୍ କରି ଭାରତୀୟ ଦଳ 22 ବର୍ଷର ରେକର୍ଡ ଭାଙ୍ଗିଛି। Bureau report, Pramay News 7 Digital.